ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଢ଼ିଯିବ ଏଲପିଜି ଦର, ଏପ୍ରିଲରୁ 50% ମହଙ୍ଗା ହେବ ସିଲିଣ୍ଡର। ତେବେ ଦେଶରେ ରାନ୍ଧଣା ଗ୍ୟାସ୍ ବ୍ୟବହାର କରୁଥିବା ଲକ୍ଷାଧିକ ଗ୍ରାହକମାନଙ୍କ ପାଇଁ ଆସୁଛି ଏକ ବଡ଼ ଝଟକା। ଆସନ୍ତା ଏପ୍ରିଲ ମାସରୁ ଏଲପିଜି ସିଲିଣ୍ଡର ଦରରେ ବଡ଼ ପରିମାଣ ବୃଦ୍ଧି ହେବାର ସମ୍ଭାବନା ଦେଖାଯାଇଛି। କିଛି ଖବର ଅନୁସାରେ ସିଲିଣ୍ଡର ଦର ପ୍ରାୟ 50% ପର୍ଯ୍ୟନ୍ତ ବଢ଼ିପାରେ। ଯଦି ଏହି ବୃଦ୍ଧି ଲାଗୁ ହୁଏ, ତେବେ ଘରୋଇ ଗ୍ରାହକଙ୍କ ଉପରେ ଅଧିକ ଅର୍ଥନୈତିକ ଭାର ପଡ଼ିବ। ବର୍ତ୍ତମାନ ଦେଶରେ ବିଭିନ୍ନ ସହରରେ ଘରୋଇ ଏଲପିଜି ସିଲିଣ୍ଡର ଦର ପୂର୍ବରୁ ମଧ୍ୟ ଉଚ୍ଚ ସ୍ତରରେ ରହିଛି। ଏହା ସହିତ ଯଦି 50% ପର୍ଯ୍ୟନ୍ତ ବୃଦ୍ଧି ହୁଏ, ତେବେ ସାଧାରଣ ପରିବାରର ମାସିକ ବଜେଟ୍ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ବିଶେଷ କରି ମଧ୍ୟବର୍ଗ, ନିମ୍ନ ଆୟ ବର୍ଗର ଲୋକମାନେ ଏଥିରେ ସର୍ବାଧିକ ପ୍ରଭାବିତ ହେବେ। ଏପରି ପରିସ୍ଥିତିରେ ଗ୍ରାହକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ଅନେକ ଲୋକ ସରକାରଙ୍କୁ ଦର ନିୟନ୍ତ୍ରଣ ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ଯଦି ସରକାର ଏହା ଉପରେ କୌଣସି ରାହତମୂଳକ ପଦକ୍ଷେପ ନେଇନାହାନ୍ତି, ତେବେ ଆଗାମୀ ଦିନରେ ଗ୍ୟାସ୍ ଦର ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଘରେ ବସି ମାତ୍ର 2 ମିନିଟରେ ଭରନ୍ତୁ ଟ୍ରାଫିକ୍ ଚାଲାଣ, ଜାଣନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ତେବେ ଆଜିକାଲି ଯଦି ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି, ତେବେ ଅଟୋମେଟିକ୍ ଚାଲାଣ ଜେନେରେଟ୍ ହୋଇଥାଏ ଏବଂ ଆପଣଙ୍କୁ ଏହା ଦେବା ପାଇଁ ଟ୍ରାଫିକ୍ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ପାଇଁ ଏକ ଚାଲାଣ ଜାରି କରାଯାଇଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସରକାର ଚାଲାଣ ଦେବା ପାଇଁ ଏକ ଅନଲାଇନ୍ ସିଷ୍ଟମ ତିଆରି କରିଛନ୍ତି। ଇ ଚାଲାଣ ହେଉଛି ଟ୍ରାଫିକ୍ ପୋଲିସ ଦ୍ୱାରା ଜାରି ଏକ ଇଲେକ୍ଟ୍ରୋନିକ୍ ଜୋରିମାନା। ଯେତେବେଳେ ଜଣେ ଡ୍ରାଇଭର ସିଗ୍ନାଲ ଭଙ୍ଗ କରନ୍ତି, ଓଭର ସ୍ପିଡରେ ଯାଆନ୍ତି କିମ୍ବା ଅନ୍ୟାନ୍ୟ କୌଣସି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି, ସେତେବେଳେ ଏହି ଚାଲାଣ କଟାଯାଇଥାଏ। ଏହି ଚାଲାଣ ଦୁଇଟି ଉପାୟରେ ଜେନେରେଟ୍ କରାଯାଇପାରିବ। ପ୍ରଥମତଃ ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରା ମାଧ୍ୟମରେ ଏବଂ ଦ୍ୱିତୀୟତଃ ଘଟଣାସ୍ଥଳରେ ଥିବା ଟ୍ରାଫିକ୍ ପୋଲିସ ଅଧିକାରୀଙ୍କ ଦ୍ୱାରା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ବଢୁଛି ତାତି, 40 ଡିଗ୍ରୀ ଛୁଇଁପାରେ ଦିନ ତାପମାତ୍ରା। ତେବେ ରାଜ୍ୟରେ ବଢୁଛି ତାତି, 40 ଡିଗ୍ରୀ ଛୁଇଁପାରେ ଦିନର ତାପମାତ୍ରା। ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ସର୍ବାଧିକ 39 ଡିଗ୍ରୀ ସେଲସିୟସ ଏବଂ ରାଉରକେଲାରେ ସର୍ବନିମ୍ନ 13.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 36.8 ଡିଗ୍ରୀ ଏବଂ ସର୍ବନିମ୍ନ 19.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ ହୋଇଛି। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ସକାଳୁ ସକାଳୁ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, କେନ୍ଦୁଝର, ଫୁଲବାଣୀ, ବାଲେଶ୍ୱର, ଭଦ୍ରକ, ଦାରିଙ୍ଗିବାଡ଼ି, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କରେ ଭୀଷଣ କୁହୁଡ଼ି ଦେଖିବାକୁ ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲେବର କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏବେ ପ୍ରତି ମାସରେ 1000 ଟଙ୍କା ମିଳିବ ଆର୍ଥିକ ସହାୟତା। ତେବେ ରାଜ୍ୟରେ ଲେବର କାର୍ଡଧାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏବେ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ମିଳିବାକୁ ଯାଉଛି। ରାଜ୍ୟର ଶ୍ରମିକମାନଙ୍କର ଜୀବନମାନକୁ ସୁଧାରିବା ଏବଂ ତାଙ୍କର ଆର୍ଥିକ ସମସ୍ୟା କମାଇବା ଉଦ୍ଦେଶ୍ୟରେ ଏହି ପ୍ରୟାସ ଜାରି କରାଯାଇଛି। ଯେଉଁମାନଙ୍କ ପାଖରେ ଲେବର କାର୍ଡ ରହିଛି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ସରକାରଙ୍କ ନୂଆ ନିଷ୍ପତ୍ତି ଅନୁସାରେ ନିର୍ମାଣ ଶ୍ରମିକ, ଦୈନିକ ମଜୁରୀ କାମ କରୁଥିବା ଲୋକ, ଅନ୍ୟାନ୍ୟ ଅସଂଗଠିତ ଶ୍ରମିକମାନେ ଏହି ସହାୟତା ରାଶି ପାଇପାରିବେ। ଏହି ଟଙ୍କା ସିଧାସଳଖ ଭାବରେ ଶ୍ରମିକମାନଙ୍କର ବ୍ୟାଙ୍କ ଖାତାରେ ଜମା ହେବ। ତେଣୁ ଯଦି ଆପଣଙ୍କର ଲେବର କାର୍ଡ ରହିଛି, ତେବେ ନିଶ୍ଚିତ ଭାବେ ଆପଣଙ୍କର ବ୍ୟାଙ୍କ ଖାତା ଏବଂ ଆଧାର ସଂଯୋଗ କରାଇ ନିଅନ୍ତୁ। ଯଦି କାର୍ଡ ନବୀକରଣ ହୋଇନାହିଁ, ତେବେ ଶ୍ରମ ବିଭାଗ କାର୍ଯ୍ୟାଳୟ କିମ୍ବା ନିକଟସ୍ଥ ସିଏସସି କେନ୍ଦ୍ରକୁ ଯାଇ ତାହା ନବୀକରଣ କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ଭୋଟ, ଆଜି ନାମାଙ୍କନର ଶେଷ ସୁଯୋଗ। ତେବେ ରାଜ୍ୟସଭା ଆସନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ରାଜ୍ୟସଭା ଆସନ ପାଇଁ ନାଁ ଘୋଷଣା ହୋଇସାରିଥିବାରୁ ଆଜି ଶେଷ ଦିନ ହୋଇଥିବାରୁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ଏନେଇ ଦଳ ପ୍ରାର୍ଥୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ପାଇଁ ଏଥର ପାଞ୍ଚ ଜଣ ପ୍ରାର୍ଥୀ ନାମାଙ୍କନ ଭରିବେ। ରାଜ୍ୟସଭା ଚାରୋଟି ଆସନ ପାଇଁ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ସମାନ ପ୍ରାର୍ଥୀ ଘୋଷଣା କରିଛନ୍ତି। ରାଜ୍ୟସଭା ଆସନ ପାଇଁ ନାଁ ଘୋଷଣା ହୋଇସାରିଛି, କିନ୍ତୁ ଫେବୃଆରୀ 26 ତାରିଖରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ନାମାଙ୍କନ ଦାଖଲ କରିନାହାନ୍ତି। ମାର୍ଚ୍ଚ 6 ତାରିଖ ନାମାଙ୍କନ ଦାଖଲ ଶେଷ ତାରିଖ ହୋଇଥିବାରୁ ଆଜି ସମସ୍ତେ ନାମାଙ୍କନ ଦାଖଲ କରିବେ। ଏନେଇ ଦଳ ଏବଂ ପ୍ରାର୍ଥୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମାର୍ଚ୍ଚ 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। 16 ମାର୍ଚ୍ଚ ରାଜ୍ୟସଭା ଆସନ ପାଇଁ ପଡ଼ିବ ଭୋଟ। ତ ଦର୍ଶକ ବନ୍ଧୁ।